ଇସଲାମ ଧର୍ମଗୁରୁ ମହମ୍ମଦଙ୍କର ଜୟନ୍ତୀ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ବିଧି ମୁତାବକ ସପରିବାରେ ନୂତନ ବସ୍ତ୍ର ପରିଧାନ କରି ପରସ୍ପରକୁ ଆଲିଙ୍ଗନ କରିବା ସହ ସମଗ୍ର ସମାଜକୁ ଭାଇଚାରାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁସଜ୍ଜିତ ତୋରଣ କରାଯାଇ ବିଭିନ୍ନ ମସଜିଦକୁ ନିଆଯାଇଥିଲା।
ଇଏ ହେଉଛି ଆମର ମହମ୍ମଦଙ୍କ ଜନ୍ମ ଜୟନ୍ତୀ, ଯେ ମହମ୍ମଦ ଆମ ଧର୍ମଗୁରୁ, ଯେ ତାଙ୍କର ଆଜି ଜନ୍ମଦିନ।
କିଭଳି ଭାବରେ ପାଳନ କରାଯାଏ?
ଏହା ଆମେ ଉତ୍ସାହିତ ସହିତ ସମସ୍ତ ଗାଁ ସମସ୍ତ ଜାତି ସମ୍ପର୍କ ସହିତ ଆମ ସମସ୍ତ ଭାଇଚାରା ସମ୍ପର୍କ ନେଇକି ଏକ ଶୋଭାଯାତ୍ରା ର୍ୟାଲି କରୁ। ଟୋଟାଲ ବାରିପଦା ଟାଉନ ବୁଲୁ, ବୁଲିକି ଶାନ୍ତି ଶୃଙ୍ଖଳା ସହିତ ଆମେ ସଭାକୁ ସମ୍ପନ୍ନ କରୁ।
ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା,
ବାର୍ତ୍ତା ଦେବେ ଦେଶବାସୀ?
କ'ଣ ଏକ ବାସ୍ ଆମେ ଗୋଟେ ଉଦ୍ଦେଶ୍ୟ ଯେ ଆମ ଭାଇଚାରା ସହ ସମ୍ପର୍କ ରହି, ଆମ ଦେଶବାସୀ ସହିତ ସମ୍ପର୍କ ରହି, ଭାଇଚାରା ସହିତ ସମ୍ପର୍କ ଆମେ କାଟୁ, ଏହା ହିଁ ଆମର ସମସ୍ତ ବାର୍ତ୍ତା ରହୁଛି।
ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।